କାଲି ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁର ପ୍ରସ୍ତୁତ। ପ୍ରତିବର୍ଷ ଏଠାରେ ହନୁମାନ ଜୟନ୍ତୀ ଅବସରରେ ବିଶାଳ ଶୋଭାଯାତ୍ରା ସାଙ୍ଗକୁ ଆଖଡ଼ା ଖେଳ ଓ ଖଣ୍ଡା ଖେଳ ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ ନିର୍ବାଚନ ଥିବାରୁ ପୋଲିସ ଓ ପ୍ରଶାସନ ପକ୍ଷରୁ ବହୁ କଟକଣା ଲାଗୁ କରାଯାଇଛି। ତଥାପି ହନୁମାନ ଜୟନ୍ତୀକୁ ମହାସମାରୋହରେ ପାଳନ କରିବା ପାଇଁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସେପଟେ ଆଜି ରାମନବମୀ ପାଇଁ ଭଦ୍ରକ ସହର ଚଳଚଞ୍ଚଳ। ସୁରକ୍ଷା ଦୃଷ୍ଟିରୁ ଏଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ରାତି ପାହିଲେ ପାଳନ ହେବ ସମ୍ବଲପୁରର ପ୍ରସିଦ୍ଧ ହନୁମାନ ଜୟନ୍ତୀ ମହୋତ୍ସବ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ସହରର 22ଟି ସ୍ଥାନରୁ ହନୁମାନଙ୍କ ଭବ୍ୟ ଶୋଭାଯାତ୍ରା ବାହାରି ଜିଲ୍ଲା ସ୍କୁଲ ଛକରେ ଏକାଠି ହେବା ପରେ ସହର ପରିକ୍ରମା କରିବ। ତେଣୁ ଆଜିଠାରୁ ସାରା ସମ୍ବଲପୁର ସହର ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ସ୍ଥାନରେ ମହିଳାଙ୍କ ଶୋଭାଯାତ୍ରା, ବାଇକ୍ ରାଲି, ହନୁମାନଙ୍କ ବେଶ ଶୋଭାଯାତ୍ରା ବାହାରି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ। ଆସନ୍ତାକାଲି ରାତିରେ ହେବାକୁ ଥିବା ମୁଖ୍ୟ ଶୋଭାଯାତ୍ରାରେ ସାମିଲ ହେବାକୁ ସମସ୍ତଙ୍କୁ ନିବେଦନ କରିଛି ହନୁମାନ ଜୟନ୍ତୀ ସମନ୍ୱୟ ସମିତି। ତେବେ ଆଖଡ଼ା ଖେଳ ଓ ଖଣ୍ଡା ଖେଳକୁ ବନ୍ଦ ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ରାତି 10ଟା ସୁଦ୍ଧା ଶୋଭାଯାତ୍ରା ଶେଷ କରାଯିବା ସହ ଏହାପରେ ମାଇକ୍ ଡିଜେର ବ୍ୟବହାର ନ କରିବାକୁ ପ୍ରଶାସନ ନିବେଦନ କରିଛି। ଭୋଟ ଆଗକୁ ଥିବାରୁ ସବୁ ରାଜନୈତିକ ଦଳର ନଜର ହନୁମାନ ଜୟନ୍ତୀ ଉପରେ ରହିଛି। ତେବେ ଧାର୍ମିକ ପର୍ବକୁ ରାଜନୈତିକ ଉଦ୍ଦେଶ୍ୟ ରଖି ବ୍ୟବହାର କଲେ ସମିତି ବିରୋଧ କରିବ ବୋଲି କହିଛି।
ଦେଖୁନ୍, ଆସନ୍ତା 14 ତାରିଖରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ବିରାଟ ଶୋଭାଯାତ୍ରା ବାହାରବା। ତ ତାର ପ୍ରସ୍ତୁତି ଲାଗି ଆଜି ଆମେ ଏକ ବିରାଟ ବାଇକ୍ ରାଲି କରୁଛୁ। ସହର ସାରା ପରିକ୍ରମା କରବା। ଆଉ ଆମର ସନ୍ଦେଶ ଅଛି କି ଆସନ୍ତା 14 ତାରିଖରେ ହିନ୍ଦୁମାନଙ୍କର ଯେନ୍ ଶକ୍ତି ପ୍ରଦର୍ଶନର ଦିବସରେ ସମସ୍ତଙ୍କୁ ସାମିଲ କରିବା ଉଦ୍ଦେଶ୍ୟରେ ଆଜି ଏକ ବିରାଟ ବାଇକ୍ ରାଲି।
ଏଇଟା ଆମର ଯେନ୍ ପ୍ରତିବର୍ଷ ରାଲି କରାଆସି, ଏଥିରେ ଆମେ ଗୋଟେ ଆହ୍ୱାନଟେ କରସୁଁ ଯେ ଯେତେ ହିନ୍ଦୁ ଆମର ଯୁବକ ଅଛନ୍ ଏବଂ ପ୍ରତ୍ୟେକ ଘରୁ ଏଠି ଜଣେ ଜଣେ ଆସିକରି ଆମର 14 ତାରିଖ ଦିନ ଶୋଭାଯାତ୍ରାରେ ସାମିଲ ହେବାକେ ଏବଂ ଆମର ହିନ୍ଦୁର ଶକ୍ତି ପ୍ରଦର୍ଶନ କରବାକେ।
ସେପଟେ ରାମନବମୀ ପାଇଁ ଚଳଚଞ୍ଚଳ ଭଦ୍ରକ। ସବୁଠି ଗେରୁଆ ପତାକା ଏବଂ ଶ୍ରୀରାମଙ୍କ ଧ୍ୱନି। ଗାନ୍ଧୀ ପଡ଼ିଆରେ ଶ୍ରୀରାମଙ୍କ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଅପରାହ୍ନରେ ନଗର ସଂକୀର୍ତ୍ତନ କରାଯାଇଛି। ସହରର ବିଭିନ୍ନ ସ୍ଥାନରୁ 60ରୁ ଅଧିକ ରାମ ମେଢ଼ ବାହାରି ସହର ପରିକ୍ରମା କରିବ। ତେବେ ସୁରକ୍ଷା ଦୃଷ୍ଟିରୁ ଭଦ୍ରକ ସହର ଏବେ ପୋଲିସ ଛାଉଣିରେ ପରିଣତ ହୋଇଛି।
ଯୁଗ ଯୁଗରୁ ଚାଲି ଆସିଲାଣି, ଆମ ଜାଣିବାରେ ବହୁତ ଦିନ, ଅନେକ ଦିନ ହେଇଗଲାଣି। ଏ ଗୋଟେ ପରମ୍ପରା କହିଲେ ଚଳେ। ଭଦ୍ରକବାସୀ ତ ବହୁତ ଖୁସି ଅଛନ୍ତି, ଆମେ ବି ଏଠି ଆସିକି ବହୁତ ଖୁସି ଅନୁଭବ କରୁଛୁ। ଏଇଟା ଗୋଟେ ଧର୍ମପରାୟଣର ଜିନିଷ।
ଏଠି ସବୁ ଧର୍ମ ଏବଂ ସବୁ ରାଜନୈତିକ ଦଳ ସମସ୍ତେ ଏକଜୁଟ ହେଇଛନ୍ତି। ଭଦ୍ରକବାସୀ ଏକଜୁଟ ହେଇ ଆଜି ରାମନବମୀକୁ ଅତି ଖୁସି ଆନନ୍ଦର ସହିତ ପାଳନ କରୁଛନ୍ତି। ଆଜି ରାତି ସାରା ଏହି ଆନନ୍ଦ ଉତ୍ସବ ଚାଲି ରହିବ।
ଶାନ୍ତି ଓ ଧର୍ମୀୟ ଭାବନା ନେଇ ହନୁମାନ ଜୟନ୍ତୀ ପାଳନ କରାଯାଉଥିବାରୁ ସମ୍ବଲପୁର ଜିଲ୍ଲା ପ୍ରଶାସନ କୌଣସି ପ୍ରତିକ୍ରିୟା ଦେଇନାହିଁ। ସମ୍ବଲପୁରରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ବ୍ୟାପକ ପାଟ୍ରୋଲିଂ କରାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର ଏବଂ ଭଦ୍ରକରୁ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।